କେବଳ ତାକୁ ପଦ ଦିଆହେଇଥିଲା, ତାକୁ ବିଜୁ ଜନତା ଦଳ ଅନେକ ଗୁଡ଼ିଏ ପଦରେ ଅଳଙ୍କୃତ କରିଥିଲା। ଏବେ ସାଧାରଣ ଜନତା ମାନେ କ'ଣ ଆଲୋଚନା କରୁଛନ୍ତି? କାହିଁକି ସେ ଶ୍ରୀମୟୀକୁ ଏତେ ପଦ ଦିଆହେଇଥିଲା? କିଛି ତ ଗୋଟେ ଲୋଭ ଥିବ, କାହାର ନା କାହାର ସ୍ୱାର୍ଥ ଥିବ। ନହେଲେ ଆପଣମାନେ ଅନେକ କର୍ମୀ, ଅନେକ ନେତାମାନେ ଏବେ ବି ଖଟୁଛନ୍ତି ବିଜୁ ଜନତା ଦଳରେ, କାହିଁ ସେମାନଙ୍କୁ ତ କିଛି ଅଫର ମିଳିନଥିଲା, ସେମାନଙ୍କୁ ତ ସେମିତି କିଛି ଫେଭର ଦିଆହେଇନଥିଲା। ତାହେଲେ ଏଇ ଯେଉଁ ଶ୍ରୀମୟୀ, ଏଇ ମହିଳାଟାକୁ କାହିଁକି ଏତେ ମିଳିଥିଲା? ବିଜୁ ଜନତା ଦଳ ଗୋଟେ 4 କୋଟି ପରିବାର ଆପଣ କହୁଛନ୍ତି, ଏତେ ପରିବାର ଭିତରେ କେହି ଦେଖାଯାଇନଥିଲେ, କେବଳ ଏଇ ମହିଳାଟା କେବଳ ଯେଉଁ କହନ୍ତି ପାୱାର କରିଡରରେ ଦେଖାଯାଉଥିଲା। ଆଜିର ଦିନରେ ଯଦି ସବୁଠୁ ଦୁଃଖୀ ଦୁଃଖୀ ସ୍ତ୍ରୀ ଯଦି କିଏ ପଚାରେ, ମୁଁ କହିବି ଶ୍ରୀମୟୀ। କାହିଁକି? ତାର ଆଶା ଥିଲା, ତାର ଲୋଭ ଥିଲା, ତାର କ୍ଷମତା ପ୍ରତି ତାର ମାନେ ଯେଉଁ ଆସକ୍ତି ଥିଲା, ତାକୁ କିଛି ମିଳିଲାନି। ହଠାତ୍ କି ଯଦି ତାକୁ ଗୋଟେ କୁହନ୍ତି ତାକୁ ଖାଇବା ପାଇଁ ତା ଥାଳିରେ ରଖା ହେଇଥିବ, ହଠାତ୍ କି ତା ଥାଳିଟା ଛଡ଼େଇ ନିଆଯିବ, ନେଇକି ଆଉ ଜଣଙ୍କୁ ଦିଆହେଇଯିବ। ସବୁଠୁ ଦୁଃଖୀ ବର୍ତ୍ତମାନ ଶ୍ରୀମୟୀ। ଆପଣ ତା ମୁହଁରେ ଯାହା ଦେଖାଯାଉଛି କି ଆପଣ ସେ ତ ସାମ୍ନାକୁ ଆସୁନି ନା। ତାର ସାହସ ଯଦି ଥାନ୍ତା, ସେ ସାମ୍ନାକୁ ଆସିଥାନ୍ତେ, ଲୋକମାନଙ୍କୁ ଫେସ୍ କରିଥାନ୍ତେ, ପବ୍ଲିକ ଫେସ୍ କରିଥାନ୍ତେ, ଇଣ୍ଟରାକ୍ସନ୍ କରିଥାନ୍ତେ। ସେ କେବଳ ଗୋଟିଏ ସୋସିଆଲ ସାଇଡ଼୍ରେ ତାଙ୍କର ମନର କଥା ଲେଖୁଛନ୍ତି କି କହୁଛନ୍ତି, ସେ ତ ସାମ୍ନାକୁ ଆସୁନାହାନ୍ତି ନା। ତ ସେଇଥିରୁ ଜଣାପଡ଼ୁଛି ତାଙ୍କର କଷ୍ଟ, ତାଙ୍କର ଦୁଃଖ, ତାଙ୍କ ଯନ୍ତ୍ରଣା, ସେ କେତେ ଦୁଃଖ ଯନ୍ତ୍ରଣାରେ ଅଛନ୍ତି। ଆପଣ କ'ଣ ବିଜୁ ଜନତା ଦଳ କ'ଣ ଏତେ ଅନ୍ଧ ଯେ ଏବେ ବି ଲୋକମାନଙ୍କୁ ଖଟଉଛନ୍ତି କର୍ମୀ ଭଳିଆ 25 ବର୍ଷ କାଳ? କ'ଣ ସେମାନଙ୍କ ପାଖରେ କିଛି ଦକ୍ଷତା ଦେଖାଯାଉନି? ଏଇ ମହିଳା ପାଖରେ ସବୁ ନେତୃତ୍ୱ ଦେଖାଯାଉଥିଲା, ତ ଏଇ ମହିଳାଟାକୁ ଗୋଟେ ପ୍ରକାର ଯେଉଁ କହନ୍ତି କି ମାନେ ତିଆରି କରାହେଉଥିଲା। ଯେଉଁ ନେତା କିଛି ନ ଦେଖି ଗୋଟେ ନାରୀ ନେତୃତ୍ୱକୁ ତିଆରି କରିବା ପାଇଁ ବସିଥିଲେ, ଯେଉଁ ନାରୀ ନେତୃତ୍ୱକୁ କିଛି ନଥିଲା, ତାହେଲେ ତାଙ୍କୁ ଧୃତରାଷ୍ଟ୍ର କୁହାଯିବନି ତ ଆଉ କ'ଣ କୁହାଯିବ? ଯେତେବେଳେ ଆପଣଙ୍କୁ ବଛାଗଲାନି, ଯେତେବେଳେ ଆପଣଙ୍କୁ ଛାଡ଼ି ଅଲଗା ନେତୃତ୍ୱ ତିଆରି କରାଗଲା, ଆପଣଙ୍କୁ ଛାଡ଼ିକି ଅଲଗା ନେତାକୁ ଦିଆହେଲା, ସେତେବେଳେ ସେଇ ନେତୃତ୍ୱ ଭୁଲ ହେଇଗଲା। ଯେତେବେଳେ ଆପଣଙ୍କୁ ଦିଆହେଉଥିଲା, କାହିଁ ଆପଣ କହୁନଥିଲେ ତ କି ନାଇଁ, ଏ ନେତା ଭୁଲ ଅଛି, ନେତୃତ୍ୱ ଭୁଲ ଅଛି? ଆପଣଙ୍କୁ ଯେତେବେଳେ ଯାଏ ସମ୍ମାନିତ କରାଯାଉଥିଲା, ଯେତେବେଳେ ସମ୍ମାନ ଦିଆଯାଉଥିଲା, ସେତେବେଳେ ସେ ନେତା ଠିକ୍, ସେ ନେତୃତ୍ୱ ଠିକ୍, ସେ ଦଳ ଠିକ୍। ଯେତେବେଳେ ଆପଣଙ୍କୁ ମାଇନସ୍ କରାଗଲା, ସେତେବେଳେ ଆପଣ କ'ଣ କହିଲେ ନା ନେତା ଭୁଲ, ନେତୃତ୍ୱ ଭୁଲ, ଦଳ ଭୁଲ। ଏଇଟା କେମିତିକା ରାଜନୀତି?
ଯିଏ କହୁଥିଲେ କି ସେ ମୋ ବାପା ତୁଲ୍ୟ, ଯିଏ କହୁଥିଲେ ସେ ମୋ ଗଡ୍ ଫାଦର, କିନ୍ତୁ ହଠାତ୍ ଯାହାକୁ ତୁମେ ଗଡ୍ ଫାଦର କହୁଛ, ତାକୁ ପୁଣି କହୁଛ ଧୃତରାଷ୍ଟ୍ର। ଇଏ କେମିତି ରାଜନୀତି? ଏ ପ୍ରକୃତରେ ରାଜନୀତି ନା ଆଉ କିଛି ୟା ପଛରେ ସ୍ୱାର୍ଥ ଥାଏ? ଆପଣ ଠିକ୍ ବୁଝୁଛନ୍ତି, ମୁଁ କହୁଛି ଶ୍ରୀମୟୀ ମିଶ୍ର କଥା। ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରାଜନୀତି ସମୀକ୍ଷକ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭିକୁ। ଆପଣ ଜାଣିଥିବେ ଶ୍ରୀମୟୀ ଯିଏକି ଆମେ ଦେଖିଛୁ, କିଛି ଭିଡ଼ିଓ ବି ଭାଇରାଲ ହେଇଛି, ସବୁବେଳେ ସେ ନବୀନ ପଟ୍ଟନାୟକକୁ ଭଲ କହିଛନ୍ତି, ତାଙ୍କ ଗଡ଼ଫାଦର କହିଛନ୍ତି, ବାପା ବୋଲି ତୁଳନା କରିଛନ୍ତି। ଖାଲି ସେତିକି ନୁହେଁ, ଭି.କେ. ପାଣ୍ଡିଆନକୁ ମଧ୍ୟ ତାଙ୍କର ଶୁଭକାମନା କହିଛନ୍ତି। ଯଦି ବା ଓଡ଼ିଶା ଉନ୍ନତି କରିଛି, ତାହେଲେ ତାର ବି ଶ୍ରେୟ ଦେଇଛନ୍ତି ପାଣ୍ଡିଆନକୁ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଗଡ଼ଫାଦର ତାକୁ ହଠାତ୍ କହୁଛନ୍ତି ଧୃତରାଷ୍ଟ୍ର?
ପ୍ରଥମ କଥା ହେଲା, ଓଡ଼ିଶାବାସୀଙ୍କୁ ମୁଁ ଅଗଣିତ ଓଡ଼ିଶାବାସୀଙ୍କୁ ନମସ୍କାର କହିବି। ମୁଁ ସବୁବେଳେ ଓଡ଼ିଶା ପାଇଁ ଓକିଲାତି କରେ। ମୋର ଗୋଟେ ନିଜର ପ୍ରଫେସନ୍ ହେଲା ଗୋଟେ ଓଡ଼ିଶାର ହାଇକୋର୍ଟର ଆଇନଜୀବୀ ହିସାବରେ ମୁଁ ସବୁବେଳେ ଚେଷ୍ଟା କରେ ଓଡ଼ିଶା ପାଇଁ ଯାହା ଠିକ୍ ହେଇପାରିବ, ସବୁବେଳେ ଓଡ଼ିଶା ପାଇଁ ମୁଁ ମୋର ନିଜର ଓକିଲାତି ମତଟା ଦିଏ, ମାନେ ସମସ୍ତଙ୍କର ଗ୍ରହଣୀୟତା ଯେମିତି ହେଇପାରିବ। ଆପଣ ପଚାରିଲେ ରାଜନୀତିର ସଂସ୍କାର, ରାଜନୀତିର ମୂଲ୍ୟବୋଧ ଆଜିର ଦିନରେ କେମିତି ରହିବା ଉଚିତ। ଯେହେତୁ କି ମୋର ସବୁବେଳେ ଗୋଟେ କର୍ତ୍ତବ୍ୟ ରହିବ ଲୋକଙ୍କୁ ଜନସଚେତନ କରିବା। ଆମେ ଓଡ଼ିଶାରେ କେଉଁ ଭାବରେ ରାଜନୀତିକି ଦେଖୁଛୁ, ରାଜନୀତିର ମୂଲ୍ୟବୋଧ କ'ଣ ରହିବା ଦରକାର ଅଛି, ରାଜନୀତିର ସଂସ୍କାର କ'ଣ ରହିବା ଦରକାର ଅଛି, ରାଜନୀତିରେ ଚରିତ୍ର କ'ଣ ରହିବା ଦରକାର ଅଛି, ରାଜନୀତିରେ ଆଦର୍ଶ କ'ଣ ରହିବା ଦରକାର ଅଛି, ରାଜନୀତି ଆମେ କେଉଁ ମୂଲ୍ୟବୋଧକୁ ନେଇକି କରୁଛୁ। ଯେତେବେଳେ ଏଇସବୁ ପ୍ରଶ୍ନ ଆସେ, ଆଜିର ଦିନରେ ହଜିଯାଇଛି ସେ ରାଜନୀତି। ଆମେ ସମସ୍ତେ ଦେଖିଥିଲୁ, ରାଜନୀତି ଯେଉଁମାନେ କରିବାକୁ ଆସୁଛନ୍ତି, ସେମାନେ ଆଜିର ଦିନରେ ନିଜର ଯେଉଁ କହନ୍ତି ରାଜନୀତିର ସଦୁପଯୋଗ କରୁଛନ୍ତି ପ୍ଲସ୍ ଦୁରୁପଯୋଗ କରୁଛନ୍ତି। ଯେଉଁମାନେ ରାଜନୀତିରେ ସଦୁପଯୋଗ କରୁଛନ୍ତି, ସେମାନେ ଲୋକସେବା କରୁଛନ୍ତି, ଅନେକ ଗୁଡ଼ିଏ ରାଜନୈତିକ ସେବା ମନୋଭାବ ନେଇକି ରାଜନୀତିରେ ସେଇ ରାଜନୀତି ଉଦ୍ଦେଶ୍ୟରେ ସେମାନେ ଜଏନ୍ କରୁଛନ୍ତି। ସେମାନେ କେବଳ ଲୋକଙ୍କର କେମିତି ସେବା କରିପାରିବେ, ସେଟା ହେଲା ଗୋଟିଏ ଚରିତ୍ର ଯେଉଁମାନେ ରାଜନୀତିର ସଦୁପଯୋଗ କରୁଛନ୍ତି।
ରାଜନୀତିର ଦୁରୁପଯୋଗ କରୁଛନ୍ତି କେଉଁମାନେ? ଯେଉଁମାନଙ୍କର ଲାଳସା ରହୁଛି, ଯେଉଁମାନେ ଚାହୁଁଛନ୍ତି ଆମେ ରାଜନୀତିରେ ଯଦି ଜଏନ୍ କରିବୁ, ଆମେ ରାଜନୀତିରେ ଅନେକ ଗୁଡ଼ିଏ ଯେଉଁ କହନ୍ତି କି ୟେସ ଆରାମ, ଆମର ସବୁ ଜିନିଷ ମିଳିବ, ଆମେ ନାଲିବତୀ ଗାଡ଼ିରେ ଚଢ଼ିବୁ, ଆମ ପାଖରେ ଚାକର ବାକର ରହିବେ, ଆମ ପାଖରେ ଘର ଦ୍ୱାର ରହିବ, ଆମ ପାଖରେ ସକାଳ ପାଇଲା ବେଳକୁ ଗୋଟେ IAS officer ଆମକୁ ସଲାମ ମାରୁଥିବ, ଆମକୁ ଗୋଟେ ରାଜନେତାରେ ଆମକୁ ରହିଲା ବେଳକୁ ଲୋକମାନଙ୍କର ପାଖରେ ପୁରା ଜନସମୁଦ୍ର ଆମକୁ ଦେଖିବା ପାଇଁ ମିଳୁଥିବ। ଯେଉଁ କହନ୍ତି ପାୱାର କରିଡର ଯେଉଁଟା କୁହାଯାଏ, ମାନେ ଶକ୍ତିଶାଳୀ ଲୋକମାନେ ଯେଉଁମାନେ ସବୁ ତାଙ୍କ ଭିତରେ ଗୋଟେ ରାଜନେତା ନିଜକୁ ତିଆରି କରେ, ମାନେ ପାୱାର କରିଡର ଭିତରେ ନିଜକୁ କ୍ଷମତାଶାଳୀ ଦେଖିବା, ସେଇ ରାଜନୀତି ମାନେ ମଧ୍ୟ ଅଛନ୍ତି। ଏଇ ଭିତରେ ପ୍ରଶ୍ନ ଉଠୁଛି ଲୋକପ୍ରିୟତା, ଗୋଟେ ରାଜନେତାର ଲୋକପ୍ରିୟତା କେତେ ଅଛି, ଗ୍ରହଣୀୟତା କେତେ ଅଛି, ଆଉ ସେ ନେତାକୁ ଆମେମାନେ କେତେ ଭଲ ପାଉଛୁ। ଏଇ ଭିତରେ ଯେତେବେଳେ ପ୍ରଶ୍ନ ଆସେ, ଆଜିର ଦିନରେ ଯେତେବେଳେ ସବୁ ଦିଗରୁ ଆପଣ ଦେଖିବେ ଆଦର୍ଶଗତ ମୂଲ୍ୟବୋଧ ନାହିଁ, କୌଣସି ନେତା କହିପାରିବେ ନାହିଁ କି ମୋର ଗୋଟେ ଆଦର୍ଶ ଅଛି ଆଉ ମୁଁ ସେ ଆଦର୍ଶ ମୂଲ୍ୟବୋଧ ନେଇକି ଗୋଟେ ରାଜନେତା ଗୋଟେ ରାଜନୀତି କରିବାକୁ ଆସିଛି। ନୀତି ଆଦର୍ଶ ଯେଉଁଠି ନାହିଁ ବର୍ତ୍ତମାନ, ସେଠି ଆମେ ରାଜନୀତି କେମିତି ଆଲୋଚନା କରିବା କି ଆମେ ଗୋଟେ ସୁନ୍ଦର ରାଜନୀତିକୁ ଆମେ ଦେଖିପାରିବା? ଯେଉଁଠି ନୀତି ନାହିଁ, ଯେଉଁଠି ଆଦର୍ଶ ନାହିଁ, ଯେଉଁ ନେତାମାନଙ୍କର ଚରିତ୍ର ନାହିଁ, ଯେଉଁ ନେତାମାନେ ଆସୁଛନ୍ତି କେବଳ ନିଜର ଏସ ଆରାମ ପାଇଁ, ସେମାନେ କେମିତି ଗୋଟେ ଜନସାଧାରଣଙ୍କ ପାଇଁ ଚିନ୍ତା କରିବେ, ସାଧାରଣ ଜନତାଙ୍କର ସେବା କରିବେ, କେମିତି ଗୋଟେ ସମାଜର ମଙ୍ଗଳ ହେବ? ପ୍ରଥମ କଥା ହେଲା ଏଇଟା ରାଜନୀତି ସେମାନେ କରିବା ପାଇଁ ଆସୁନାହାନ୍ତି। ଯେଉଁମାନେ ସବୁ ରାଜନୀତିରେ ଆସୁଛନ୍ତି, ସେମାନଙ୍କର ଯଦି ଆପଣ ଦେଖିବେ, ଗୋଟିଏ ହେଲା କେମିତି ଆମେ କ୍ଷମତାର ନିକଟବର୍ତ୍ତୀ ହେବୁ, କ୍ଷମତା ପାଖରେ ରହିବୁ, କ୍ଷମତାକୁ ଆମେ ଉପଭୋଗ କରିବୁ, କ୍ଷମତାଟାକୁ ନିଜ ପାଖରେ ରଖିକି ଆମେ ସବୁଠୁ ଶକ୍ତିଶାଳୀ ହେବୁ ଆଉ ନିଜର ସ୍ୱାର୍ଥ ପ୍ରଥମେ ଦେଖିବୁ। ଏଇଟା ହେଲା ରାଜନୀତିରେ ଯେଉଁମାନେ ସବୁ ଆସୁଛନ୍ତି। ଆଉ ରାଜନୀତିରେ ଦୁଇ ଜଣ ଲୋକ ଆସୁଛନ୍ତି। ଗୋଟେ ଲୋକ ହେଲା ଯେଉଁମାନେ ଆପଣ ଦେଖିଥିବେ ନେତା ଆଉ କର୍ମୀ। ଆପଣ ପ୍ରତ୍ୟେକ ରାଜନୀତିରେ ଦେଖିଥିବେ ନେତା ଥିବେ ଯେଉଁମାନେ ସବୁ ଅର୍ଡର ଦେଉଥିବେ, ହୁକୁମ ଦେଉଥିବେ, ଆଉ କର୍ମୀମାନେ ଯେଉଁମାନେ ଅଛନ୍ତି ସେମାନେ ଗୁଲାମଗିରି କରୁଥିବେ। ମାନେ ନେତାମାନଙ୍କର ସବୁ କଥାକୁ ସେମାନେ ଗ୍ରାଉଣ୍ଡ ଲେଭେଲରେ ଯାଇକି ଯାହା ତାଙ୍କ ନେତା ତାଙ୍କୁ କୁହନ୍ତି, ନେତା ଯାହା ତାଙ୍କୁ ଅର୍ଡର ଦିଅନ୍ତି, ନେତା ଯାହାକୁ ଆଦେଶ ଦିଅନ୍ତି, ସେ ନେତାଙ୍କୁ ହାଁ ଜି ହାଁ ଜି ହାଁ ଜି କର୍ମୀମାନେ କହିକିନା ଗୋଟେ ଦଳକୁ ସଂଗଠିତ କରନ୍ତି। ତ ଆଜିର ଦିନରେ ଯେଉଁମାନେ ସବୁ ଆସୁଛନ୍ତି ହଠାତ୍ କି ନେତା ହେଇଯାଉଛନ୍ତି, ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ଆପଣ କହିଲେ ଯେଉଁ ଲେଡିଜ୍ ମାନଙ୍କର ନାଁ କହିଲେ, ଆମେ ସବୁ ଲେଡିଜ୍ ଆଜ୍ଞା, ଆମେ ସବୁ ମହିଳା, ଆମେ ସବୁ ରାଜନୀତିରେ ଆସିଛୁ, ବହୁତ ପାଠ ପଢ଼ିଛୁ, ସଂଘର୍ଷ କରିବୁ, ଅନେକ ଗୁଡ଼ିଏ ଉଚ୍ଚ ଆଶା ନେଇକି ଆମେ ଆସିଛୁ। କିନ୍ତୁ ଯଦି ଆମେ ଦେଖିବା ସେଇ ଭିତରେ, କାରଣ ମୁଁ ଯେଉଁ ଦଳରେ ବିଜୁ ଜନତା ଦଳ, ଯେଉଁ ଦଳକୁ ମୁଁ ମଧ୍ୟ ଭଲ ପାଏ, ଯେଉଁଠି ମୁଁ କହେ ମୋ ନେତୃତ୍ୱ ହେଲା ନବୀନ ପଟ୍ଟନାୟକ ନେତୃତ୍ୱ, ମୋ ନେତା ହେଲା ନବୀନ ପଟ୍ଟନାୟକ, ଆଣ୍ଡ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଦେଖିକି ଆଜ୍ଞା ମୁଁ ଜଏନ୍ କରିଛି ବିଜୁ ଜନତା ଦଳରେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ମୋତେ ଭଲ ଲାଗିଛି ବୋଲି ମୁଁ ଜଏନ୍ କଲି ବିଜୁ ଜନତା ଦଳ। ସେଇ ସମୟରେ ଆପଣ କହିଲେ ଶ୍ରୀମୟୀଙ୍କ କଥା। ଶ୍ରୀମୟୀ ଯେତେବେଳେ ଜଏନ୍ କଲେ, ତାଙ୍କର ଯଦି ପଚାରିବା ସିଏ କେଉଁ କନଷ୍ଟିଟ୍ୟୁଏନ୍ସିର, ପ୍ରଥମ ପ୍ରଶ୍ନ ଆସିବ କେଉଁ କନଷ୍ଟିଟ୍ୟୁଏନ୍ସି, ତାଙ୍କର ସଂଗଠନ କାହିଁ, ସେ ରାଜନୀତିରେ ତାଙ୍କର ପାରଦର୍ଶିତା ଏମିତି କ'ଣ ଅଛି, ନା କେବଳ କ୍ଷମତା ପାଖରେ ରହିକି, କ୍ଷମତାଶାଳୀ ଲୋକମାନଙ୍କ ପାଖରେ ରହିକି ନା ସେ ନିଜକୁ ତିଆରି କରିଛନ୍ତି। ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ ଦଳରେ ଗୋଟେ ଜଏନ୍ କରିବେ ସେତେବେଳେ ରହିବ ଆପଣଙ୍କର ଲୋକ ସମ୍ପର୍କ, ଆପଣ କେତେ ଲୋକ ସମ୍ପର୍କ କରୁଛନ୍ତି। କିନ୍ତୁ ଯଦି ଦେଖିବା ପାଇଁ ଯିବ, କର୍ମୀ ମାନେ ଖଟି ଖଟିକି ଯାହା ପାଇନାହାନ୍ତି, ଯାହା ଆଜିର ଦିନରେ ଅନେକ ଗୁଡ଼ିଏ ନେତା ପାଇନାହାନ୍ତି, ତାକୁ ସବୁ ସହଜରେ ମିଳିଗଲା। ସହଜରେ ଆପଣ ସବୁ କିଛି ପାଇଗଲେ, ସହଜରେ ଆପଣଙ୍କୁ ଅନେକ ଗୁଡ଼ିଏ ପଦ ମିଳିଗଲା, ସହଜରେ ଆପଣ ବହୁତ ଗୁଡ଼ିଏ ଜିନିଷର ନେତୃତ୍ୱ ନେବା ପାଇଁ ଆପଣଙ୍କୁ ଗୋଟେ ଲିଡରସିପ୍ ମିଳିଗଲା, ସହଜରେ ଆପଣଙ୍କର ଜନପ୍ରିୟତା ମିଳିଗଲା, ସହଜରେ ଆପଣଙ୍କୁ ଯାହା ଗୋଟେ ଲୋକର ଇଚ୍ଛା ଥାଏ ଆପଣ ସବୁ ସହଜରେ ପାଇଗଲେ। ଯେତେବେଳେ ମଣିଷ ସହଜରେ ପାଇଯାଏ ଆଉ ତାକୁ ମିଳେନି, ହଠାତ୍ କିନା ବନ୍ଦ ହେଇଯିବ, ତ ଆପଣ ଦେଖିବେ ସେଇଠି କୋଉଠି ନା କୋଉଠି ରାଜନୀତି ଉଦ୍ଦେଶ୍ୟ, ନିଜର ସ୍ୱାର୍ଥ ଉଦ୍ଦେଶ୍ୟ ପଳେଇ ଆସିବ। ହଠାତ୍ କିନା ଆପଣ ଯଦି ସବୁ ମିଳୁଥିବ, ଆପଣଙ୍କୁ ସମ୍ମାନ ମିଳୁଥିବ, ଆପଣଙ୍କୁ ଲୋକପ୍ରିୟତା ମିଳୁଥିବ, ଆପଣ ଗୋଟେ ସଭାକୁ ଗଲା ବେଳକୁ ସଭାରେ ଶହ ଶହ ଲୋକ ବସିଥିବେ, ତାଳି କରତାଳିରେ ଆପଣଙ୍କର ଗୁଞ୍ଜନ ଶୁଭୁଥିବ, ଆପଣଙ୍କୁ ଜିନ୍ଦାବାଦ ଶୁଭୁଥିବ, ଏସବୁ ଯେତେବେଳେ ଶୁଭୁଥିବ, ଯେତେବେଳେ ହଠାତ୍ କି ଆପଣଙ୍କୁ ବନ୍ଦ ହେଇଯାଏ ନା, ଆପଣ ସେଇଠି ନିଷ୍ପତ୍ତି ଭୁଲ ପଳେଇ ଆସେ। ଆଚ୍ଛା, ଯେତେବେଳେ ସବୁ ନିଷ୍ପତ୍ତି ନବୀନ ପଟ୍ଟନାୟକ କିମ୍ବା ଦଳର ନେତୃତ୍ୱ ନେଉଥିଲେ, ସବୁ ନିଷ୍ପତ୍ତି ଯେତେବେଳେ ଠିକ୍ ଥିଲା, ପୁଣି ଯେତେବେଳେ ଗୋଟେ ନିଷ୍ପତ୍ତି ନେଲେ କି ଏଇ ନିଷ୍ପତ୍ତିଟା ଆମେ ନେଉଛୁ କି ଭୁବନେଶ୍ୱର କନଷ୍ଟିଟ୍ୟୁଏନ୍ସି ପାଇଁ ଆମେ ଗୋଟେ ଅଲଗା ନେତାକୁ ବାଛିଲୁ, ସେଠି କେମିତି ନିଷ୍ପତ୍ତି ଭୁଲ ହେଇଗଲା ଆଉ ସେଠି କେମିତି ପଳେଇ ଆସିଲା କି ସେ ନେତୃତ୍ୱ ଠିକ୍ ନାହିଁ?
ଯେତେବେଳେ ସବୁ ନିଷ୍ପତ୍ତିରେ ନେତୃତ୍ୱ ଠିକ୍ ଥିଲା, ଯେତେବେଳେ ସବୁ ନିଷ୍ପତ୍ତି ନେତୃତ୍ୱ ଜିନ୍ଦାବାଦ ଥିଲା, ପୁଣି ସେ ନିଷ୍ପତ୍ତି ହଠାତ୍ କିନା କେମିତି ବଦଳିଗଲା? ଏଇଟା ସାଧାରଣତଃ ପ୍ରଶ୍ନ ଆସିବା ଦରକାର ଅଛି। ଯେତେବେଳେ ଆମେ କହୁଛୁ କି ସ୍ୱାର୍ଥ ପଛରେ ଯେତେବେଳେ ମଣିଷ ଧାଏ, ତାକୁ ସବୁବେଳେ ନିନ୍ଦା ମିଳେ। ଆପଣ ଯଦି ମଣିଷ ହିସାବରେ ଯଦି ସ୍ୱାର୍ଥ ପଛରେ ଦୌଡ଼ିବେ, ସବୁବେଳେ ନିନ୍ଦା ମିଳିବ। ଯଦି ଅର୍ଥ ପଛରେ ଦୌଡ଼ିବ, ଆପଣଙ୍କୁ ଅନର୍ଥ ମିଳିବ। ଏଇଟା ଆମେ ଯେତେବେଳେ ସ୍କୁଲରେ ପିଲାମାନେ ପାଠ ପଢୁଥିଲୁ କି ଯଦି ଆପଣ ସ୍ୱାର୍ଥ ପଛରେ ଦୌଡ଼ିବେ, ଆପଣଙ୍କୁ ନିନ୍ଦା ମିଳିବ। ଆପଣ ଯଦି ଅର୍ଥ ପଛରେ ପଡ଼ିବେ, ଆପଣ ଅନର୍ଥ ମିଳିବ। ଯଦି ମରିଚିକା ପଛରେ ଦୌଡ଼ିବେ, ଆପଣଙ୍କୁ ମରିବାର କାରଣ ଆପଣଙ୍କୁ ଦେଖାଯିବ, କିଛି ଦେଖାଯାଉନି। ଏବେ ସିଚୁଏସନଟା ଏକ୍ଜାକ୍ଟଲି ଆମର ଶ୍ରୀମୟୀଙ୍କର ସେଇଆ ହେଇଛି। ଯଦି ମୋତେ ପଚାରେ ସବୁଠୁ ଦୁଃଖୀ କିଏ, ମୁଁ କହିବି ଶ୍ରୀମୟୀ ମିଶ୍ର। ଆଜିର ଦିନରେ ଯଦି ସବୁଠୁ ଦୁଃଖୀ ସ୍ତ୍ରୀ ଯଦି କିଏ ପଚାରେ, ମୁଁ କହିବି ଶ୍ରୀମୟୀ। କାହିଁକି? ତାର ଆଶା ଥିଲା, ତାର ଲୋଭ ଥିଲା, ତାର କ୍ଷମତା ପ୍ରତି ତାର ମାନେ ଯୋଉ ଆସକ୍ତି ଥିଲା, ତାକୁ କିଛି ମିଳିଲାନି। ହଠାତ୍ କି ଯଦି ତାକୁ ଗୋଟେ କୁହନ୍ତି, ତାକୁ ଖାଇବା ପାଇଁ ତା ଥାଳିରେ ରଖା ହେଇଥିବ, ହଠାତ୍ କି ତା ଥାଳିଟା ଛଡ଼େଇ ନିଆଯିବ, ନେଇକି ଆଉ ଜଣଙ୍କୁ ଦିଆହେଇଯିବ। ସବୁଠୁ ଦୁଃଖୀ ବର୍ତ୍ତମାନ ଶ୍ରୀମୟୀ। ଆପଣ ତା ମୁହଁରେ ଯାହା ଦେଖାଯାଉଛି କି ଆପଣ ସେ ତ ସାମ୍ନାକୁ ଆସୁନି ନା। ତାର ସାହସ ଯଦି ଥାନ୍ତା, ସେ ସାମ୍ନାକୁ ଆସିଥାନ୍ତେ, ଲୋକମାନଙ୍କୁ ଫେସ୍ କରିଥାନ୍ତେ, ପବ୍ଲିକ ଫେସ୍ କରିଥାନ୍ତେ, ଇଣ୍ଟରାକ୍ସନ୍ କରିଥାନ୍ତେ। ସେ କେବଳ ଗୋଟିଏ ସୋସିଆଲ ସାଇଡ୍ରେ ତାଙ୍କର ମନର କଥା ଲେଖୁଛନ୍ତି କି କହୁଛନ୍ତି, ସେ ତ ସାମ୍ନାକୁ ଆସୁନାହାନ୍ତି ନା। ତ ସେଇଥିରୁ ଜଣାପଡ଼ୁଛି ତାଙ୍କର କଷ୍ଟ, ତାଙ୍କର ଦୁଃଖ, ତାଙ୍କ ଯନ୍ତ୍ରଣା, ସେ କେତେ ଦୁଃଖ ଯନ୍ତ୍ରଣାରେ ଅଛନ୍ତି। ଏଇଟା କିଏ ମାନନ୍ତୁ କିଏ ନ ମାନନ୍ତୁ, ସେ ସବୁଠୁ କଷ୍ଟ ଦୁଃଖ ଯନ୍ତ୍ରଣା ସିଏ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ପ୍ରଶାସନିକ କ୍ଷେତ୍ରରେ ଯେତେବେଳେ ସବୁ କ୍ଷମତା ଉପଭୋଗ କରୁଥିବେ, ଯେତେବେଳେ ଆପଣ ବାସ୍ତବବାଦୀ ହେଇ ନ ହେଇକି ଯଦି ଆପଣ ଅବାସ୍ତବ ମାନେ ରିଆଲିଷ୍ଟିକ ନ ହେଇକି ଆପଣ ଗୋଟେ ସ୍ୱପ୍ନର ରାଇଜରେ ଯଦି ରହିକି ଗୋଟେ ରାଜନୀତିକୁ ଆସିବେ ଆଉ ରାଜନୀତିରେ ସେଇ ଟାଇପ୍ର ନିଜର ପ୍ରତିଭାକୁ ଦେଖିବା ପାଇଁ ଚାହିଁବେ ନା, ଆପଣଙ୍କର ଲୋକପ୍ରିୟତା ସେଠି ଅଛି। କୌଣସି ଜାଗାରେ ଆପଣ ଦେଖନ୍ତୁ, କେବଳ ତାକୁ ପଦ ଦିଆହେଇଥିଲା, ତାକୁ ବିଜୁ ଜନତା ଦଳ ଅନେକ ଗୁଡ଼ିଏ ପଦରେ ଅଳଙ୍କୃତ କରିଥିଲା। କାହିଁକି? ହଁ, କାହିଁକି କରିଥିଲା ସେଇଟା ଆମେ ଆଲୋଚନା କରିପାରିବା। ଏବେ ସାଧାରଣ ଜନତା ମାନେ କ'ଣ ଆଲୋଚନା କରୁଛନ୍ତି? କାହିଁକି ସେ ଶ୍ରୀମୟୀକୁ ଏତେ ପଦ ଦିଆହେଇଥିଲା? କିଛି ତ ଗୋଟେ ଲୋଭ ଥିବ, କାହାର ନା କାହାର ସ୍ୱାର୍ଥ ଥିବ। ନହେଲେ ଆପଣମାନେ ଅନେକ କର୍ମୀ, ଅନେକ ନେତାମାନେ ଏବେ ବି ଖଟୁଛନ୍ତି ବିଜୁ ଜନତା ଦଳରେ, କାହିଁ ସେମାନଙ୍କୁ ତ କିଛି ଅଫର ମିଳିନଥିଲା, ସେମାନଙ୍କୁ ତ ସେମିତି କିଛି ଫେଭର ଦିଆହେଇନଥିଲା। ତାହେଲେ ଏଇ ଯେଉଁ ଶ୍ରୀମୟୀ, ଏଇ ମହିଳାଟାକୁ କାହିଁକି ଏତେ ମିଳିଥିଲା? ଏଇଟା ଜେନେରାଲି ଆଲୋଚନା କରୁଛନ୍ତି। ଆଣ୍ଡ ଟିଭି ଡିବେଟ୍ରେ ବି ମୁଁ ଦେଖୁଛି ସେଇ ଆଲୋଚନା କରୁଛନ୍ତି। ଆରେ, ଗୋଟେ ମହିଳାକୁ ଆପଣ ସିଙ୍ଗାପୁର ଯିବା, ଗୋଟେ ମହିଳା ଯାଇକିନା ଦୁବାଇ ଯିବା, ଆଜ୍ଞା, ବିଜୁ ଜନତା ଦଳ ଗୋଟେ 4 କୋଟି ପରିବାର ଆପଣ କହୁଛନ୍ତି, ଏତେ ପରିବାର ଭିତରେ କେହି ଦେଖାଯାଇନଥିଲେ, କେବଳ ଏଇ ମହିଳାଟା କେବଳ ଯୋଉ କହନ୍ତି ପାୱାର କରିଡରରେ ଦେଖାଯାଉଥିଲା। ଏଇଟା ତ ସାଧାରଣ ସମସ୍ତେ ଚିନ୍ତା କରୁଛନ୍ତି। ଆଉ ଯୋଉ କହନ୍ତି ଅପଦାର୍ଥକୁ ଯଦି ଆପଣ ବସେଇ ଦେବେ ଗୋଟେ ମୁକୁଟ ଦେଇକି, ମୁକୁଟ ବିହୀନ ରାଜା ଯଦି କରିଦେବେ, ଯିଏ ଅପଦାର୍ଥ ଥିବ, ଯାହାର କୌଣସି ଦକ୍ଷତା ନଥିବ, ତାହେଲେ ସେ ଯୋଉ ରାଜା ଯିଏ ତାକୁ ବାଛିଥିବ, ସେ ତ ନିନ୍ଦା ଶୁଣିବ ନିଶ୍ଚୟ। ଆଜିର ଡେଟ୍ରେ ନବୀନ ପଟ୍ଟନାୟକ ଯଦି ନିନ୍ଦୁକ ହେଲେ, କାହିଁକି ନିନ୍ଦୁକ ହେଲେ କି ଲୋକମାନେ ଦେଖିଲେ କି ଯୋଉ ଝିଅର କିଛି ନଥିଲା, ତାକୁ ପାୱାର କରିଡରରେ ସବୁ କ୍ଷମତା ଦିଆଯାଉଥିଲା, ତାକୁ ସବୁ ପ୍ରକାର ଉପଭୋଗ କରିବାକୁ ଦିଆହେଉଥିଲା। ତ ନିଶ୍ଚୟ ରାଜା ଆଜିର ଦିନରେ ଗାଳି ଶୁଣୁଛନ୍ତି। ଆପଣ ଯୋଉ କହିଲେ ଧୃତରାଷ୍ଟ୍ର, ନିଶ୍ଚୟ ସେ ଧୃତରାଷ୍ଟ୍ର। ଆଉ ଅନ୍ଧ ଲୋକ ଅନ୍ଧ ଥିଲେ ବୋଲି ତ ସେ ଦେଖିପାରୁନଥିଲେ କାହାର ଦକ୍ଷତା ଅଛି, କାହାର ପ୍ରତିଭା ଅଛି, କାହାର କ୍ଷମତା ଅଛି, କିଏ କେତେ ଲୋକଙ୍କ ପାଖରେ ଗ୍ରହଣୀୟତା ଅଛି, ସେ କିଛି ଦେଖୁନଥିଲେ। ତାଙ୍କ ପାଖରେ କେବଳ ପାୱାର ଥିଲା। ସେ ଗୋଟେ ଅନନୋମିନେଟେଡ
ବିଲେଇକୁ କ'ଣ ହାତ କାମୁଡ଼ା ନା ତାଟିଆ କାମୁଡ଼ା ଶିଖେଇଛି କି?
ଶିଖେଇଛି। ଆପଣ ଠିକ କଥା କହିଲେ। ତାପରେ ଆହୁରି ଗୋଟେ କଥା, ସବୁଠୁ ଯୋଉଟା ମୁଁ ଯୋଉଟା ଲେଖିଛି ମୋର ନିଜ ଭାଷାରେ, ଯେଉଁ ଦଳ ତାଙ୍କୁ ସବୁ କିଛି ଦେଇଥିଲା, ଯେଉଁ ଦଳ ତାଙ୍କୁ ସବୁ କିଛି ଦେଇଥିଲା, ଯେଉଁ ସବୁ କିଛି ମାନେ ଆପଣ ଯଦି ଦେଖିବେ, ସେ ପ୍ରଥମେ ଯୁବ ଛାତ୍ର ଜନତା ଦଳର ଇଏ ହେଲେ, ତାପରେ ମହିଳା ସଭାପତି ହେଲେ, ତାପରେ ମହିଳା ତାଙ୍କୁ ଗ୍ରୁପକୁ ଦିଆହେଲା, ମହିଳା ବିକାଶ ପରିଷଦ ଦିଆହେଲା। ତାପରେ ନାଇଁ, ସେ ଖାଲି ନଥିଲେ କେବେ। ହଁ, ମାନେ ସେ କେବେ ଏମିତି ଜେନେରାଲି ମେମ୍ବର କି ଗୋଟେ ନେତା ଭଳିଆ ସେ ନଥିଲେ। ସବୁବେଳେ ସେ କ୍ଷମତା ହିଁ ବସିଥିଲେ, ସବୁବେଳେ ସେ ଅର୍ଡର ଦଉଥିଲେ। ସେ ତାଙ୍କର ସବୁଠୁ ଏବେ ସେ କୋଉ ଦଳକୁ ଗଲେ ଆଜ୍ଞା କର୍ମୀ ହେବେ? ବିଜୁ ଜନତା ଦଳରେ ପ୍ରଥମ ଦିନରୁ ସେ ଯେତେବେଳେ ଜଏନ୍ କଲେ, ସେତେବେଳଠୁ ସେ କ୍ଷମତା ଯୋଉ କହନ୍ତି ନେତା ହେଇକି ଜଏନ୍ କଲେ। କ'ଣ ଏମିତି ଦକ୍ଷତା ଥିଲା ନେତା ହେଇଥିଲେ? କର୍ମୀ ବି ତ ହେଇଥାନ୍ତେ ନା। ଆପଣ କ'ଣ ବିଜୁ ଜନତା ଦଳ କ'ଣ ଏତେ ଅନ୍ଧ ଯେ ଏବେ ବି ଲୋକମାନଙ୍କୁ ଖଟଉଛନ୍ତି କର୍ମୀ ଭଳିଆ 25 ବର୍ଷ କାଳ? କ'ଣ ସେମାନଙ୍କ ପାଖରେ କିଛି ଦକ୍ଷତା ଦେଖାଯାଉନି? ଏଇ ମହିଳା ପାଖରେ ସବୁ ନେତୃତ୍ୱ ଦେଖାଯାଉଥିଲା, ତ ଏଇ ମହିଳାଟାକୁ ଗୋଟେ ପ୍ରକାର ଯୋଉ କହନ୍ତି କି ମାନେ ତିଆରି କରାହଉଥିଲା।
ତାମାନେ ଆପଣଙ୍କ କଥା, ସେ ଯୋଉ ଧୃତରାଷ୍ଟ୍ର କଥା କହିଛନ୍ତି, ସେ ଜାଣିପାରୁନଥିଲେ ଦକ୍ଷତା, ସେଇଥିପାଇଁ ଦେଇଦେଲେ ଆପଣ?
ଦେଖନ୍ତୁ, କ୍ଷମତାକୁ ଯେତେବେଳେ ଗୋଟେ ଉପଭୋଗ କରିବାର ଯାହାର ଅଭ୍ୟାସ ହେଇଯାଇଥିବ, ଯେଉଁମାନେ ଅଭ୍ୟାସଗତ କ୍ଷମତାକୁ ଉପଭୋଗ କରିବେ, ସେମାନେ କେବେ ବି କିଛି ଜାଣିନାହାନ୍ତି, କେବଳ କ୍ଷମତା ପକ। ଆଉ ସିଏ ଜାଣିଥିଲେ କି ମୋ ପାଖରେ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି, ଆଉ ସବୁବେଳେ ସିଏ ନବୀନ ପଟ୍ଟନାୟକଙ୍କର ପାଖରେ ରହିବା ପାଇଁ ଚେଷ୍ଟା କରନ୍ତି ସବୁବେଳେ। ଆପଣ ଦେଖିଥିବେ, ଯଦି ଫେଭରେବଲ କିଏ ଥିବ, ଆପଣ ଯଦି ଦେଖିବେ ଆଜ୍ଞା, ଆମମାନଙ୍କର କର୍ମୀମାନଙ୍କର ନାଁ ବୋଧେ ନବୀନ ପଟ୍ଟନାୟକ ଆମ ବିଜୁ ଜନତା ଦଳ ଜାଣିନଥିବେ, ଯେଉଁମାନେ କି ରକ୍ତ, ଶ୍ରମ, ଝାଳ ଦେଇକି ବିଜୁ ଜନତା ଦଳକୁ, ସଂଗଠନକୁ ମଜବୁତ କରିଛନ୍ତି। ଆଉ ଯେଉଁମାନେ ଆସିକିନା କେବଳ ଏସି ରୁମ୍ରେ ବସିକି ନମସ୍କାର କହିକି ତାଙ୍କୁ ଯଦି ତମେ ପଦବୀ ଦେଇଦେବ, ସେମାନଙ୍କ ପାଖରେ ନା ସାଂଗଠନିକ ଦକ୍ଷତା ଥିବ, ନା ତାଙ୍କ ପାଖରେ ଆପଣଙ୍କର କୌଣସି ପ୍ରକାର ଦକ୍ଷତା ଦେଖିନଥିବ, ତାହେଲେ ତାଙ୍କୁ ଧୃତରାଷ୍ଟ୍ର କୁହାହେବନି। ଯେଉଁ ନେତା କିଛି ନ ଦେଖି ଗୋଟେ ନାରୀ ନେତୃତ୍ୱକୁ ତିଆରି କରିବା ପାଇଁ ବସିଥିଲେ, ଯେଉଁ ନାରୀ ନେତୃତ୍ୱକୁ କିଛି ନଥିଲା, ତାହେଲେ ତାଙ୍କୁ ଧୃତରାଷ୍ଟ୍ର କୁହାଯିବନି ତ ଆଉ କ'ଣ କୁହାଯିବ? ତେଣୁକରି ଆମକୁ ସବୁବେଳେ ବିଚାର କରିବାକୁ ପଡ଼ିବ କି ଯେତେବେଳେ ଗୋଟେ ଜୀବନର ଲକ୍ଷ୍ୟ, ରାଜନୈତିକ ଜୀବନର ଆଦର୍ଶ ଯେତେବେଳେ ଆମେ କହୁଛୁ, ଆମେ ଯେତେବେଳେ କହୁଛୁ କି ପ୍ରତିଷ୍ଠିତ ବ୍ୟକ୍ତିକୁ ମୂଲ୍ୟବୋଧ ଆଦର୍ଶ ନେଇକି ରାଜନୀତି କରିବା, ପ୍ରତିଷ୍ଠିତ ବ୍ୟକ୍ତି ଆମେ କାହାକୁ କହିବା ରାଜନୀତିରେ? ଆମେ କ'ଣ କହିଦେବା କି ଶ୍ରୀମୟୀ ମିଶ୍ର ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ନା ପ୍ରତିଷ୍ଠିତ ନାରୀ? ନା, ପ୍ରତିଷ୍ଠିତ ବ୍ୟକ୍ତି ନା ଆଜ୍ଞା। କେତେ ସମାଜର କଲ୍ୟାଣ କରିଛନ୍ତି, କେତେ ଯେତେବେଳେ ସେଇ ଯେଉଁ ପଦବୀ ମାନଙ୍କରେ ଥିଲେ। ଆପଣ ଦେଖନ୍ତୁ, ମୁଁ ଯଦି ଉଦାହରଣ ଦେବି ସୁଜାତା କାର୍ତ୍ତିକେୟନକୁ, ମୁଁ କହିବି she is an IAS officer, ଯଦି ନେତୃତ୍ୱ ନେବେ ନିଶ୍ଚୟ ପରିବର୍ତ୍ତନ ହେବ। ସିଏ ଯେତେବେଳେ ଆଇଏଏସ୍ ଥିଲେ, ସିଏ ମହିଳାମାନଙ୍କ କଲେଜ ପିଲାମାନଙ୍କ ପାଇଁ ସାଇକେଲର ବ୍ୟବସ୍ଥା କରିଥିଲେ କି ଝିଅମାନେ ସାଇକେଲରେ ଆସିବେ, ସ୍କୁଲରେ ପହଞ୍ଚିବେ, କାରଣ ମହିଳା ନାରୀ ଶିକ୍ଷା ଯଦି ପଛକୁ ପଳାଉଛି, ତାହେଲେ ମୋତେ ଗୋଟେ ସଂସ୍କାର ଆଣିବାକୁ ପଡ଼ିବ। ଆଉ ସେ ସାଇକେଲର ବ୍ୟବସ୍ଥା କରିଥିଲେ। ଆଉ ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ 2ଟା ବେଳେ ଯେତେବେଳେ ଖାଇବାର ପିଲାମାନଙ୍କ କୁପୋଷଣ ଆସିଲା, ଅଣ୍ଡା ସବୁ ସ୍କୁଲରେ ଦିଆଯିବ, ଏଇଟା ଥିଲା ତାଙ୍କର ଚିନ୍ତାଧାରା। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଅପରାଜିତାଙ୍କ ଷଡ଼ଙ୍ଗୀ କଥା କହିବେ, ସେ ଗୋଟେ ସ୍କୁଲରେ ୟୁନିଫର୍ମ ଏଷ୍ଟାବ୍ଲିଶ କଲେ, ନାରୀମାନେ ସବୁ ଗୋଟେ ୟୁନିଫର୍ମରେ ରହିବେ, ତା ଦ୍ୱାରା ଆପଣଙ୍କର ଡିସ୍କ୍ରିମିନେସନ ହବନି। ଏଇ ଯୋଉ ମହିଳାମାନେ ସବୁ ଓଡ଼ିଶାରେ ସେମାନେ ଯେତେବେଳେ ଆଇଏଏସ୍ ଅଫିସରରେ ସବୁ ନିଜର ମୂଲ୍ୟବୋଧକୁ ଛାଡ଼ିକି ଯାଇଛନ୍ତି, ଆପଣ କୁହନ୍ତୁ, ଏଇ ଯେଉଁ ଶ୍ରୀମୟୀଙ୍କର କ'ଣ ଏମିତି ଗୋଟେ ଅଛି ଯୋଉଟା ଆମେ କହିଦେବା କି ସେ ନିଶ୍ଚୟ ତାଙ୍କର ଗୋଟେ କିଛି ଆଦର୍ଶ ଥିଲା ଆଉ ସେ ଆଦର୍ଶର ମୂଲ୍ୟବୋଧକୁ ନେଇକି ସେ କିଛି ଚିନ୍ତାଧାରା କରିପାରିଥାନ୍ତେ? ତେଣୁକରି ଅଯଥାରେ ଯେଉଁ ଅପଦାର୍ଥକୁ ବସେଇବା ଗୋଟେ ଜାଗାରେ, ତାଙ୍କୁ ଗୋଟେ ଜାଗାରେ ଆମେ ବସେଇକି ଲୋକଙ୍କ ପାଖେ ପହଞ୍ଚେଇବା, ଏଇଟା କୋଉଠି ନା କୋଉଠି ଲୋକମାନେ ଗ୍ରହଣ କଲେନି। ସେଥିପାଇଁ ତ 2024 ନିର୍ବାଚନ ଯେତେବେଳେ ଭୁବନେଶ୍ୱର କନଷ୍ଟିଟ୍ୟୁଏନ୍ସି ତାଙ୍କୁ ଗ୍ରହଣ କଲାନି, ତାଙ୍କୁ କେତେ ପ୍ରୋଜେକ୍ଟ କରାଗଲା ଆପଣ ଦେଖନ୍ତୁ, କେତେ ପ୍ରୋଜେକ୍ଟ କରାଗଲା ପୁରା ଭାବରେ କି ଲୋକମାନେ କେମିତି ଗ୍ରହଣ କରିବେ, କିନ୍ତୁ ଲୋକମାନେ ଗ୍ରହଣ କଲେନି। ଆମେ ଯେତେବେଳେ ଗୋଟେ ନେତୃତ୍ୱର ନିଷ୍ପତ୍ତି ସବୁବେଳେ ଠିକ୍ କହୁଛୁ, ପୁଣି ହଠାତ୍ କିନା ସେଇ ନେତୃତ୍ୱକୁ ଆମେ ଭୁଲ କେମିତି କହିଦେବା କି ବର୍ତ୍ତମାନ ତାଙ୍କ ନିଷ୍ପତ୍ତି ଭୁଲ ହେଇଗଲା? ଯେତେବେଳେ ଆପଣଙ୍କୁ ବଛାଗଲାନି, ଯେତେବେଳେ ଆପଣଙ୍କୁ ଛାଡ଼ି ଅଲଗା ନେତୃତ୍ୱ ତିଆରି କରାଗଲା, ଆପଣଙ୍କୁ ଛାଡ଼ିକି ଅଲଗା ନେତାକୁ ଦିଆହେଲା, ସେତେବେଳେ ସେଇ ନେତୃତ୍ୱ ଭୁଲ ହେଇଗଲା। ଯେତେବେଳେ ଆପଣଙ୍କୁ ଦିଆହଉଥିଲା, କାହିଁ ଆପଣ କହୁନଥିଲେ ତ କି ନାଇଁ, ଏ ନେତା ଭୁଲ ଅଛି, ନେତୃତ୍ୱ ଭୁଲ ଅଛି? ଆପଣଙ୍କୁ ଯେତେବେଳେ ଯାଏ ସମ୍ମାନିତ କରାଯାଉଥିଲା, ଯେତେବେଳେ ସମ୍ମାନ ଦିଆଯାଉଥିଲା, ସେତେବେଳେ ସେ ନେତା ଠିକ, ସେ ନେତୃତ୍ୱ ଠିକ, ସେ ଦଳ ଠିକ। ଯେତେବେଳେ ଆପଣଙ୍କୁ ମାଇନସ୍ କରାଗଲା, ସେତେବେଳେ ଆପଣ କ'ଣ କହିଲେ ନା ନେତା ଭୁଲ, ନେତୃତ୍ୱ ଭୁଲ, ଦଳ ଭୁଲ। ଏଇଟା କେମିତିକା ରାଜନୀତି? ଏଥିପାଇଁ ମୁଁ ପ୍ରଥମରୁ କହିଲି, ରାଜନୀତିରେ ସଂସ୍କାର ଆସିବା ଦରକାର ଅଛି। ଯଦି ରାଜନୀତିରେ ସଂସ୍କାର ଆସିବନି, ଆମମାନେ ଯଦି ସଂସ୍କାର ନେଇକି ଆମେ ରାଜନୀତିରେ ଜଏନ୍ କରିବାନି, ଆମେ ଯଦି ପର୍ସନାଲ ସ୍ୱାର୍ଥ ନେଇକି ଯଦି ରାଜନୀତିରେ ଜଏନ୍ କରିବା, ଏମିତି ଅନେକ ଗୁଡ଼ିଏ ଆପଣଙ୍କୁ ନିନ୍ଦା ସହିବାକୁ ପଡ଼ିବ, ଆପଣଙ୍କୁ ମରିଚିକା ପଛରେ ଦୌଡ଼ିବାକୁ ପଡ଼ିବ, ଆପଣ ଏମିତି ଅପମାନ ହେବେ। ଆଜି ଏଇ ଦଳରେ ଆପଣ ଅପମାନ ହେଲେ, କାଲି କ'ଣ ଅଲଗା ଦଳରେ ଆଜ୍ଞା ଆହୁରି କଷ୍ଟ। ଏଇଟା ତ ଆଞ୍ଚଳିକ ଦଳ, ସେଟା ତ ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଜାତୀୟ ଦଳ। ତେଣୁ ଜାତୀୟ ଦଳ ଆପଣଙ୍କୁ ତ କେତେ ସଂଘର୍ଷ କରିବାକୁ ପଡ଼ିବ। ଏଠି ତ କିଛି ବିନା ସଂଘର୍ଷରେ ଆଜ୍ଞା ଆପଣ ପେଡ଼ା ଖାଉଥିଲେ, ଆପଣ ପେଡ଼ା ଖାଉଥିଲେ, ଆପଣ ସବୁଠୁ ପାୱାର କରିଡର ଭିତରେ ରହୁଥିଲେ। ତେଣୁକରି ଅନେକ ଗୁଡ଼ିଏ ଜିନିଷ ଅଛି। ଯେତେବେଳେ ଆମେ କହୁ କି ମିଛ କହିକି ଯଦି ମୁଁ ଗୋଟେ ରାଜନୀତିକି ଆସିବି, ମୋତେ ସବୁବେଳେ ପାପର ଆଶ୍ରୟ ନେବାକୁ ପଡ଼ିବ। ଯଦି ସତ କହିକି ମୁଁ ରାଜନୀତିକି ଆସିବି, ମୋତେ ସତ୍ୟ ସହିତ ଲଢ଼େଇ କରିବାକୁ ପଡ଼ିବ। ଯେତେବେଳେ ଜଣେ ପାପର ଆଶ୍ରୟ ନେଇକି ରାଜନୀତି କରିଥାଏ, ସେ ସବୁବେଳେ ଏଇ ପ୍ରହେଳିକା ଆଉ ମରିଚିକା ପଛରେ ହିଁ ଦୌଡ଼ିଥାଏ। ତାର ଅନ୍ତ କୋଉଠି ହେବ ଜାଣିନୁ। ଆଉ ତାଙ୍କ ଭିତରେ ଯେଉଁ କ୍ରୋଧଟା ଅଛି, ସେ କ୍ରୋଧର ମଧ୍ୟ ତାର ମଧ୍ୟ ସମାଧାନ କିଛି ନାହିଁ। ଆଜି ମଧ୍ୟ ଯଦି ସେ କ୍ୟାମେରା ଆଗରେ ଆସି କିଛି କହିବେ, ତାର ମଧ୍ୟ ତାଙ୍କ ପାଇଁ ବୁମେରାଙ୍ଗ କ୍ରିଏଟ୍ ହେବ। ଏଇଥିପାଇଁ ବୁମେରାଙ୍ଗ କ୍ରିଏଟ୍ ହେବ, ଯେତେବେଳେ ନିର୍ବାଚନ ସରିଲା 2024ରେ, ସିଏ ଆସିକି ହଠାତ୍ କିନା କାହିଁକି କହିଲେନି କି ମୋ ସହିତ ଅନ୍ୟାୟ ହେଇଛି? ସିଏ ଯେତେବେଳେ ଦଳରେ ଥିଲେ, ତାଙ୍କୁ ଦଳରେ ସିଏ ଯୋଉ ଆମର କହନ୍ତି ଯୋଉ ମେମ୍ବରସିପ୍ ଯେତେବେଳେ ଡ୍ରାଇଭ୍ ଚାଲିଥିଲା, ସେ ମେମ୍ବରସିପ୍ ଡ୍ରାଇଭ୍ରେ ସେତେବେଳେ ସିଏ ଆସିଲେନି।
କିନ୍ତୁ ତାଙ୍କୁ ବିଜୁ ମହିଳା ଜନତା ଦଳର ରାଜନୀତି ଆଫେୟାର୍ସ ରଖାଗଲା। ସେ ବିଜୁ ଜନତା ଦଳ ମେମ୍ବର ହେଇକି ଥିଲେ, ସାଧାରଣ ସମ୍ପାଦିକା ଥିଲେ। ତ ଯେତେବେଳେ ଆପଣ ସୋସିଆଲ ପ୍ଲାଟଫର୍ମରେ ସବୁ କିଛି ଦେଖୁଥିଲେ ଆଉ ସବୁ କିଛି ଜାଣୁଥିଲେ, ସେତେବେଳେ ଆପଣ କିଛି ରିଆକ୍ସନ କଲେନି। ଯେତେବେଳେ ଆପଣଙ୍କୁ କ୍ଷମତା ମିଳିଲାନି, ଆପଣ ବର୍ତ୍ତମାନ ଯୋଉ ରିଆକ୍ସନ ଦେଖୁଛନ୍ତି। ଆଜ୍ଞା, ଓଡ଼ିଶାବାସୀ ଛୋଟ ପିଲା ନୁହନ୍ତି। ଓଡ଼ିଶାବାସୀ ଜାଣିପାରୁଛନ୍ତି କୋଉଠି ନା କୋଉଠି କ୍ଷମତା ଲୋଭୀ ଆଙ୍କୁ କୋଉଠି ନା କୋଉଠି ପଥଭ୍ରଷ୍ଟ କରିଦେଲା। କ୍ଷମତା ଲୋଭୀ ଏମିତି ମଣିଷ ହେଇଯାଆନ୍ତି, ଆପଣଙ୍କୁ ଠିକ କୋଉଟା ଭୁଲ କୋଉଟା ଜଣା ପଡ଼ିଯାଏନି। ବର୍ତ୍ତମାନ ଦେଖନ୍ତୁ, ରାଜନୀତି ଯେଉଁମାନେ କରୁଥିବେ ସେମାନେ ଜାଣିପାରିବେ ଆଙ୍କ ରାଜନୀତି ଫୁଲ ଷ୍ଟପ୍ ହେଇଗଲା, ଇଏ ଆଉଥରେ କେବେ ରାଜନୀତିକି ଆସିପାରିବେନି। କ୍ଷତି କାହାର ହେଲା? ଶ୍ରୀମୟୀର କ୍ଷତି ହେଲା। କାହାର କ୍ଷତି ହେଲା ଆଜ୍ଞା? 2-4 ଦିନ ଡିସ୍କସନ୍ ହବ, କିନ୍ତୁ ଯିଏ ଲୋକପ୍ରିୟତା ନେଇକି ରାଜନୀତି ଆସିଥିବ, ସେ ସବୁବେଳେ ଲୋକମାନଙ୍କ ପାଖରେ ବସିବ। ଆଜି ବି ମୁଁ ଦୃଢ଼ତାର ସହିତ କହିବି, ମୁଁ ରାଜନୀତିରେ ଯଦି ଆସିବି, ଲୋକମାନଙ୍କ ପାଇଁ କହିବି। ମୁଁ କ୍ଷମତା ମୋତେ ଚାପିବାକୁ ଚାହିଁଲେ ମୁଁ ଚାହିଁବିନି। ମୋ କଲମ ସବୁବେଳେ ଲୋକମାନଙ୍କ ପାଇଁ ରହିବ। କାରଣ ମୁଁ ଜାଣିଛି, ଯଦି 5 ବର୍ଷ ସରକାର ରହିବ, କିନ୍ତୁ ମୁଁ ଲୋକମାନଙ୍କ ସାଙ୍ଗରେ ସବୁଦିନ ରହିବି। ସେଇ ଲୋକମାନଙ୍କ ପାଖକୁ ଗଲେ ଲୋକମାନେ ମୋତେ ପଚାରିବେ କି ଲୋକମାନେ ପଚାରିବେ, ମୋନାଲିସା ଦିଦି ଆମ ପାଇଁ ବହୁତ କିଛି କରିଥିଲା, ସେ ସମାଜରେ ମୋତେ ରହିବାର ଅଛି। ତେଣୁ ସମାଜ କାମ କରିବାକୁ ପଡ଼ିବ, ସମାଜ ମଙ୍ଗଳକାରୀ ଚିନ୍ତା ଆଣିବାକୁ ପଡ଼ିବ। କୋଉ ରାଜନୀତି ମୋତେ ଦଳ କୁହନ୍ତୁ, ଯେଉଁମାନେ କ୍ଷମତାରେ ରହୁଛନ୍ତି, ଦଳରୁ ଗଲା ପରେ ତାଙ୍କୁ ଗାଳି କରାହଉଛି, ସେଇ ନେତାମାନଙ୍କୁ ଗାଳି କରାହଉଛି, ସେମାନେ ଗାଁ ଭିତରେ ପଶି ପାରୁନାହାନ୍ତି। କହୁଛନ୍ତି, ଆରେ ଆରେ, ଇଏ 5 ବର୍ଷରେ କିଛି କରିନି, ଏ ଲୋକଟା ଚିହ୍ନ। ଆଜ୍ଞା, ତାଙ୍କ ନିଜ ଗାଁକୁ ଯାଇପାରୁନାହାନ୍ତି। କୁଆଡ଼େ ଗଲା ମୂଲ୍ୟବୋଧ? ନିର୍ବାଚନ ପୂର୍ବରୁ ତ ଆପଣ ଅନେକ ମୂଲ୍ୟବୋଧ ଆଦର୍ଶ ନେଇକି ଗୋଟେ ନେତା ଆଜ୍ଞା ଭୋଟ ମାଗିବାକୁ ଯାଇଥାଏ। ଅନେକ ରାଜନୀତିରେ ସବୁ ଆଜ୍ଞା ନିଜର ମୂଲ୍ୟବୋଧ ଆଦର୍ଶ ନେଇକି, ନାରୀ ସମ୍ମାନ କଥା କହିକି ଆଜ୍ଞା ରାଜନୀତିକି ନିର୍ବାଚନ ଭୋଟ ମାଗିବାକୁ ଯାଇଥାନ୍ତି। ଯେତେବେଳେ ଭୋଟ ମାଗିବାକୁ ଯାଇଥାନ୍ତି, ନମସ୍କାର।
ଯେହେତୁ ସେ କୁହାଯାଉଛି ସେ ଗ୍ଲାମର ଦୁନିଆରୁ ଆସିଥିଲେ, ତେଣୁ ନିଜ ସୌନ୍ଦର୍ଯ୍ୟକୁ ଢାଲ କରିକି ସେ ସବୁ ଗୋଟେ ଗୋଟେ ପଦବୀ ପାଇଥିଲେ।
ଦେଖନ୍ତୁ, ଯେତେବେଳେ ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର, ତା ଭିତରେ ଆପଣ ଯୋଡ଼ିଦେଲେ ବ୍ୟୁଟି, ସୁନ୍ଦରତା ଗୋଟିଏ ମାଧ୍ୟମ ହେଇଥାଇପାରେ। ଆପଣ ଯେମିତି କହିଲେ କି ଯେତେବେଳେ ଗୋଟେ କ୍ଷମତାର ନିକଟବର୍ତ୍ତୀ ହେବା ପାଇଁ ସୁନ୍ଦରତା ଗୋଟେ ଆଜିର ମାଧ୍ୟମ ସାଜିଛି, ହେଇଥାଇପାରେ। କାରଣ କ୍ଷମତାର ନିକଟବର୍ତ୍ତୀ ମାନେ ମୋତେ ନେତାର ନିକଟବର୍ତ୍ତୀ, ନେତୃତ୍ୱର ନିକଟବର୍ତ୍ତୀ। ସେତେବେଳେ ଆପଣ ସମସ୍ତେ ଦେଖିଥିବେ, ଯେତେବେଳେ ଆମର ବାହାରେ ଯେତେବେଳେ ବିଜୁ ଜନତା ଦଳ ଯାଉଥିଲା, ଆଉ ଯେତେବେଳେ ଆପଣ 5Tର ନବୀନ ଓଡ଼ିଶାର ଯେତେବେଳେ ମଞ୍ଚ ବନ୍ଧା ହେଉଥିଲା, ସେତେବେଳେ ତାଙ୍କୁ ଦିଆ ହେଉଥିଲା, ସେ ମଞ୍ଚରେ କହୁଥିଲେ, ଅଭିଭାଷଣ ଦେଉଥିଲେ, ସେତେବେଳେ ସିଏ ହିଁ କହୁଥିଲେ କି ନବୀନ ପଟ୍ଟନାୟକ ନେତୃତ୍ୱ ଓଡ଼ିଶାରେ ଏକ ନମ୍ବର। ସିଏ ହିଁ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ପ୍ରଶଂସାରେ ପୋତି ଦେଉଥିଲେ। ତ ଯେତେବେଳେ ଆପଣ ଗୋଟେ ଦଳରେ ଥିଲେ, ଯେତେବେଳେ ଆପଣଙ୍କୁ ଦିଆ ହେଉଥିଲା ପ୍ଲାଟଫର୍ମ, ସେତେବେଳେ ଆପଣ ପ୍ରଶଂସାରେ ପୋତି ଦେଉଥିଲେ ସେଇ ନେତୃତ୍ୱକୁ। ପୁଣି ଆଜିର ଦିନରେ ସେ ନେତୃତ୍ୱକୁ ଆପଣ କେମିତି ଗାଳି କରୁଛନ୍ତି? କେମିତି ଆପଣ ଲେଖିପାରୁଛନ୍ତି? ସେ ତ ଗାଳି କରୁନାହାନ୍ତି, ସେ ନିଜ ଲେଖା ମାଧ୍ୟମରେ ନିଜର ମନର କୋହ ଛାଡୁଛନ୍ତି, ନିନ୍ଦା କରୁଛନ୍ତି। ତେଣୁକରି ଏଇଠୁ ବୁଝିବାକୁ ପଡ଼ିବ ଆପଣଙ୍କର ନୀତି ଆଉ ନୈତିକତା। ମୁଁ ଆଉ ଥରେ କହିବି, ନୀତି ଆଉ ନୈତିକତା, ନିଜର ଆଦର୍ଶ, ନିଜର ମୂଲ୍ୟବୋଧ ସବୁ କୁଆଡ଼େ ଗଲା? ଏଇଠି ସେଇ ମଣିଷ ଯେତେବେଳେ ତାର ସ୍ୱାର୍ଥରେ ବ୍ୟାହତ ହେଉଛି, ଯେତେବେଳେ ତାର ରାଜନୀତିର ସଦୁପଯୋଗ ସେ ଆଉ କରିପାରୁନି, କ୍ଷମତାକୁ ଉପଭୋଗ କରିପାରୁନି, କ୍ଷମତା ତାକୁ ମିଳୁନାହିଁ, ସାଙ୍ଗେ ସାଙ୍ଗେ ନିଜର ମତ ବଦଳେଇ ଦେଉଛି। ସେ ନେତା ଭୁଲ, ସେ ନେତୃତ୍ୱ ଭୁଲ, ସେ ଦଳ ଭୁଲ। ଯେତେବେଳେ ସେଇ ଦଳ ତାଙ୍କୁ ଉପଭୋଗ, ତାଙ୍କୁ କ୍ଷମତା ଦଉଥିଲା, ତାଙ୍କୁ ପଦବୀ ଦଉଥିଲା, ତାଙ୍କୁ ଲୋକମର୍ଯ୍ୟାଦା ଦଉଥିଲା, ତାଙ୍କୁ ସମ୍ମାନ ଦଉଥିଲା, ତାଙ୍କୁ ସଭାରେ ମଞ୍ଚ ତିଆରି କରି ତାଙ୍କ ପାଇଁ ତାଳି ବଜାଉଥିଲେ, ସେତେବେଳେ ସେ ନେତା ଠିକ, ନେତୃତ୍ୱ ଠିକ, ଦଳ ଠିକ। ତ ଏଇଥିରୁ ବୁଝିବାକୁ ପଡ଼ିବ କି ଆମକୁ ରାଜନୀତିରେ ସଂସ୍କାର ଆଣିବା ଦରକାର ଅଛି, ଆମ ରାଜନୀତିର ବିଚାରଧାରା ବଦଳିବା ଦରକାର ଅଛି। ଆମ ରାଜନୀତିରେ ଆମେ ଯେତେବେଳେ ଆସିବା, ଆମେ ସବୁବେଳେ କହିବା ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ପାଖରେ ଗ୍ରହଣୀୟତା ହେବା, ଲୋକଙ୍କ ପାଇଁ ଲଢ଼ିବା। ଯଦି ଏଇ ବିଚାରରେ ଆମେ ଯଦି ରାଜନୀତି କରିବା, ଆପଣ ରାଜନୀତି କାଲି ଥାଆନ୍ତୁ ନଥାନ୍ତୁ, ଆପଣ କୌଣସି ପଦବୀରେ ଥାଆନ୍ତୁ ନଥାନ୍ତୁ, ଲୋକମାନଙ୍କର ଭଲ ପାଇବା ମିଳିବ। ଆଜିର ଦିନରେ ଆପଣ ଯାଆନ୍ତୁ, ହସ୍ପିଟାଲରେ ଅନେକ ଗୁଡ଼ିଏ ଆବଶ୍ୟକତା ଅଛି। ଆପଣଙ୍କ ନେତା ଯଦି ହେବାର ଅଛି, ଆପଣ ଯାଆନ୍ତୁ, ସେଇ ଇସ୍ୟୁକୁ ଆଣି ସରକାର ପାଖେ ଉଠାନ୍ତୁ। ନେତା ମାନେ କ'ଣ? ଯେକୌଣସି ଜାଗାକୁ ଗଲେ ନେତୃତ୍ୱ ଯଦି ଆପଣଙ୍କ ଭିତରେ ଥିବ, ଆପଣ ସେଇଠି ନେତାର ଯେଉଁ ଶକ୍ତିଟା, ସାଧାରଣ ଯେଉଁମାନେ ନିରୀହ ସାଧାରଣ ଜନତାଙ୍କର ଶକ୍ତି ହେଇକି ଆପଣ ଗୋଟେ ସରକାର ପାଖରେ ପହଞ୍ଚେଇବେ, that is called ନେତୃତ୍ୱ, ଲିଡରସିପ୍। ସେ ଲିଡରସିପ୍ ତ ଆଜ୍ଞା ଯିଏ ବି ଚାହିଁଲେ ହେଇପାରିବ, ଯଦି ଆପଣଙ୍କ ପାଖେ କ୍ଷମତା ଥିବ, ଆପଣଙ୍କ ପାଖେ ଦକ୍ଷତା ଥିବ, ଆପଣଙ୍କ ପାଖରେ ନିଜର ରାଜନୈତିକ ଆଦର୍ଶ ଥିବ। ସେ ଆଦର୍ଶ ଦରକାର।
ଯେଉଁ ସେ କହୁଛନ୍ତି ତାଙ୍କୁ ଅନାଦର କରାଯାଉଛି, ତାଙ୍କୁ ଅଣଦେଖା କରାଯାଉଛି। ଯେତେବେଳେ ସେ ଜନସମ୍ପର୍କ ଯାତ୍ରା କରୁଥିଲେ ନିର୍ବାଚନ ପୂର୍ବରୁ, ତାଙ୍କୁ ତ ନବୀନ ପଟ୍ଟନାୟକ ମାନେ ନବୀନ ନିବାସ ପାଖରୁ ସେମିତି ସୂଚନା ଦିଆଯାଇଥିଲା କି ତମେ ସାଂସଦ ପ୍ରାର୍ଥୀ ପାଇଁ ତମେ ପ୍ରତିନିଧିତ୍ୱ କରିବ, ଏବେ ଜନସମ୍ପର୍କ ଯାତ୍ରାରେ ଜଣେ ପୂର୍ବତନ ଏକାମ୍ର ବିଧାୟକ ସାଙ୍ଗରେ ବୁଲାବୁଲି କର ବୋଲି ତାଙ୍କୁ ଜନସମ୍ପର୍କ ସେମିତି କିଛି ସୂଚନା ଦିଆଯାଇଥିଲା?
ଯେତେବେଳେ ଆପଣଙ୍କ ପାଖରେ ପରଫେକ୍ଟ ଇନଫର୍ମେସନ୍ ନାହିଁ, ମୁଁ ସବୁବେଳେ କହେ, ଆପଣଙ୍କର ଯଦି ଗୋଟେ ଚିଠା ଆପଣଙ୍କୁ ଇସ୍ୟୁ କରାହେବ କି ଆପଣଙ୍କର ନାଁଟା, କାରଣ ଆମେ ସମସ୍ତେ ଜାଣିଛୁ ରାଜନୀତି ଦଳରେ ପଲିଟିକାଲି ଆପଣଙ୍କର ସବୁବେଳେ ଗୋଟେ all in a sudden decision ବଦଳିଯାଏ। ଆପଣ କହିପାରିବେନି କି ଡିସିସନଟା କେମିତି ଯିବ, କାରଣ ଗୋଟେ ଇଣ୍ଟେଲେକ୍ଚୁଆଲ ଟିମ୍ କାମ କରିଥାଏ କି ସେ ତାର ସଂସଦୀୟ କ୍ଷେତ୍ରରେ ତାର କେତେ ଲୋକପ୍ରିୟତା ଅଛି। ତ ଯଦି ଏଇ ଆଧାରରେ ଆମେ ବିଚାର କରିବା କି ସଂସଦୀୟ କ୍ଷେତ୍ରରେ ଲୋକପ୍ରିୟତା, ପ୍ରଥମ କଥା ହେଲା ଶ୍ରୀମୟୀ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ତାଙ୍କର ସଂଗଠନ ନାହିଁ। ଆମର ଭୁବନେଶ୍ୱରର 7ଟା କନଷ୍ଟିଟ୍ୟୁଏନ୍ସି ଏମଏଲଏ ମାନେ ଯାହା ସଂଗଠନ ତିଆରି କରିଛନ୍ତି, ସେଇ ଏମଏଲଏ ମାନଙ୍କର ଇଭେନ୍ ତାର ଜନ୍ମ ମଧ୍ୟ ଭୁବନେଶ୍ୱରରେ ନାହିଁ, କିମ୍ବା ତାର କୌଣସି ପ୍ରକାର ଯୋଉ କହନ୍ତି ଦୂର ଦୂର ସହିତ ତାର କୌଣସି ସମ୍ପର୍କ ନାହିଁ। ତାର ବଲାଙ୍ଗୀର ତାର ଘର, ସେ ବଲାଙ୍ଗୀର ଝିଅ, ସେ ଏଠି ଆସିଲା କେବଳ କହନ୍ତିନି ଆପଣଙ୍କର ଭାଗ୍ୟ, ତାକୁ ଭାଗ୍ୟ ସାଥ ଦଉଥିଲା। ତ ଭାଗ୍ୟ ସବୁବେଳେ ଆଜ୍ଞା ସାଥ ଦଉଥିଲା। ଯେତେବେଳେ ଭାଗ୍ୟ ଆଉ କର୍ମ ଭିତରେ ଯଦି ଭଗବାନ ସିଲେକ୍ସନ କଲେ, ଇଏ କର୍ମ ଠିକରେ କଲାନି, ତା ଭାଗ୍ୟ ଲାଗି ସେ ଆଜିର ଡେଟ୍ରେ ଏତିକି ଯାଏଁ ପହଞ୍ଚିଥିଲା। ତ ଯେତେବେଳେ ଗୋଟେ ଇଣ୍ଟେଲେକ୍ଚୁଆଲ ଟିମ୍ ଆମର ଯେତେବେଳେ ଦେଖିଲେ କି କୌଣସି ପ୍ରକାର ତାକୁ ଦଳୀୟ ସଂଗଠନ ଯେଉଁମାନେ ସବୁ ଥିଲେ ସମସ୍ତେ ଗୋଟେ ଚେଷ୍ଟା କଲେ, କିନ୍ତୁ ଗ୍ରହଣୀୟ ହେଇପାରିଲାନି। ଯେତେବେଳେ ଗ୍ରହଣୀୟ ହେଇପାରିଲାନି, ସେତେବେଳେ ଆମର ଯେତିକି ଭୋଟ ବ୍ୟାଙ୍କଟା ମ୍ୟାନେଜ କରିବାକୁ ଥିଲା, ଯେତେବେଳେ ଆପଣ ଜାଣିଛନ୍ତି କଂଗ୍ରେସର ଭୋଟ ବ୍ୟାଙ୍କଟା ଆରଥରକ 2019ରେ ପଳେଇଥିଲା ଅପରାଜିତାଙ୍କ ପାଖକୁ। ତ ଯେତେବେଳେ ଆମେ କହିଲୁ ଯଦି ସୁର ରାଉତଙ୍କ ପୁଅ ଯଦି ପଳେଇ ଆସିବ, କଂଗ୍ରେସ ଭୋଟ ବ୍ୟାଙ୍କଟା ଯେଉଁ ମାଇନସ୍ ହେଉଥିଲା ସେଇଟା ଆଡିସନ ହେଇଯିବ, ଆମର ଭୋଟ ବ୍ୟାଙ୍କ ପଳେଇ ଆସିବ ଆଉ ଲୋକସଭାରେ ଏମପି ଆମେ ଭୁବନେଶ୍ୱର ଜିତିଯିବା, ଖୋର୍ଦ୍ଧା ଜିତିଯିବା। ଅରୁପ ପଟ୍ଟନାୟକ ସମୟରେ ଯେତେବେଳେ ଆମର ମାଇନସ୍ ହେଇଥିଲା, ଅରୁପ ପଟ୍ଟନାୟକ ଭର୍ସେସ୍ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ 2024ରେ ଆପଣ ଦେଖିଥିବେ ଆମର ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ ଭର୍ସେସ୍ କଂଗ୍ରେସର ପ୍ରାର୍ଥୀ ମଧ୍ୟ ଠିଆ ହେଇଗଲା, ଯୋଉ କଂଗ୍ରେସର ମାଇନରିଟିଜ ଭୋଟ ବ୍ୟାଙ୍କଟା ଟୋଟାଲ କଂଗ୍ରେସକୁ ପଳେଇଲା। ନହେଲେ ବିଜେଡିରେ ଆମର ବିଜେଡି ମନ୍ମଥ ରାଉତରାୟକୁ ଜିତେଇବାଟା ବହୁତ ସହଜ ଥିଲା। କିନ୍ତୁ ଏଇଥରକ 2024ରେ ତିନିଟା କ୍ୟାଣ୍ଡିଡେଟ୍ସ ଥିଲେ, 2019ରେ ଦୁଇଟା କ୍ୟାଣ୍ଡିଡେଟ୍ସ ଥିଲେ, ବିଜେଡି ବିଜେପି ଲଢ଼େଇ ହେଉଥିଲା। କିନ୍ତୁ 2024ରେ କଂଗ୍ରେସ, ବିଜେଡି, ବିଜେପି, ମାନେ ଭୋଟ ବ୍ୟାଙ୍କଟା ତିନି ଭାଗରେ ବିଭକ୍ତ ହେଇଗଲା। ତେଣୁକରି କୋଉଠି ନା କୋଉଠି ଅଳ୍ପ ଭିତ୍ତିକରେ କଂଗ୍ରେସ, ବିଜେଡି ଆଉ ବିଜେପି ହାରିଛନ୍ତି। ତ ସେଇ ଦୃଷ୍ଟିରୁ ଯଦି ଦେଖିବା ଆମେ ଗଲେ, ତେଣୁ ତାଙ୍କୁ ସଂଗଠନ ନାହିଁ, ତାର ଲୋକପ୍ରିୟତା ନାହିଁ, ତାକୁ ଗୋଟେ କେବଳ ଗୋଟେ ପ୍ରୋଜେକ୍ଟ କରାହଉଥିଲା। ତ ପ୍ରୋଜେକ୍ଟଟାକୁ କେମିତି ଇଏ ଶ୍ରୀମୟୀ ଭାବିଦେଲେ କି ସେ ଏମପି ଟିକଟ ପାଇଯିବେ? ତ ଏଇଠି ନା କୋଉଠି ନା ମୁଁ କହିଲି ନା, ତ ତାଙ୍କର ଯୋଉ ପ୍ରୋଜେକ୍ସନ, ତାଙ୍କର ଯୋଉ ଇଚ୍ଛା, ତାଙ୍କର ଯୋଉ ଅଧିକ ଇଚ୍ଛାଟା କୋଉଠି ନା କୋଉଠି କ୍ଷତି ହେଇଛି ତାଙ୍କ ପାଇଁ। ଆଉ ସବୁବେଳେ ନିଜର ଯୋଉ ତାଙ୍କର ଯୋଉ ଆଦର୍ଶ ନେଇକି ଯୋଉଟା ସେ ଆସିଥିଲେ, ଯୋଉଟାକି ତାଙ୍କୁ ସମ୍ମାନ ଦେଇଥାନ୍ତା, ସେ କୋଉଠି ନା କୋଉଠି ସେଇ ଆଦର୍ଶରେ ସେ ରହିଲେନି। ନହେଲେ ଆମେ ସମସ୍ତେ ରାଜନୀତିରେ ଯେତେବେଳେ ଆସିଛୁ, ଗୋଟେ ଆଦର୍ଶ ନେଇକି ଆସିଛୁ, ଆମେ ସେଇ ଜାଗାରେ ରହିବୁ ଯୋଉଠି ଆମକୁ ସମ୍ମାନ ଦିଆଯିବ। ଆଉ ଯୋଉଠି ମୁଁ ନିଜେ ଜାଣୁଛି କି ମୋର ମରିଚିକା ପଛରେ ମୁଁ ଦୌଡୁଛି କି ମୁଁ ଗୋଟେ ସତ୍ୟ ଜାଣିକି ଦୌଡୁଛି। ଯଦି ଆପଣ ମରିଚିକା ପଛରେ ଜଣେ ଦୌଡ଼ିବ, ତ ମରିଚିକାର କୋଉଠି ସମାପ୍ତ କେହି ଜାଣିନାହାନ୍ତି। ମରିଚିକା ପଛରେ ଯଦି ଦୌଡ଼ିବ, ସେମିତି ଇଏ ମହିଳା ମରିଚିକା ପଛରେ ଦୌଡୁଥିଲେ। ଆଉ ଯେତେବେଳେ ମରିଚିକା ପଛରେ ଦୌଡ଼ିବେ, ଆପଣ ଜାଣିଛନ୍ତି ମରିବାର କାରଣ ଥାଏ, ଅର୍ଥ ଅନର୍ଥର କାରଣ ଥାଏ। ତେଣୁକରି ମରିଚିକା ପଛରେ ଦୌଡ଼ିଲେ ଶେଷରେ ଅସମାନ ହେଲେ। ଆଉ ଆଜିର ଦିନରେ ସେ ଯୋଉ ରାଗୁଛନ୍ତି, ଏଇ ରାଗଟା ମଧ୍ୟ ମୁଁ କହିବି ଦଳରେ ଯେମିତି ସ୍ମୃତି ଇରାନୀଙ୍କ କଥା ଆପଣ ନେଇଯିବା, ଗୋଟେ ନେସନ ପଲିଟିକ୍ସ ଏକ୍ଜାମ୍ପଲ ଦେବା। ସ୍ମୃତି ଇରାନୀ ବିଜେପିର ଗୋଟେ ଭଲ ମାନେ ଏକ ନମ୍ବର ନେତା ଥିଲେ, ମହିଳା ନେତା ଥିଲେ। ତାଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଟିକଟ ଦେଲେନି, ସେ କିଛି କହିଲେ? ସେ ପୁଣି ତାଙ୍କର ସେଇ କଳାକାର ଆକ୍ଟିଂକୁ ଫେରିଗଲେ। ଶାସ୍ ବି ବହୁତର ପାର୍ଟ 2କୁ ସେ ବର୍ତ୍ତମାନ ଅଭିନୟ କରୁଛନ୍ତି। ସେ ଗୋଟେ ବି ତାଙ୍କ ନେତୃତ୍ୱ ବିଷୟରେ କହୁନାହାନ୍ତି। ଏଇଟା ହେଲା ଆମ ରାଜନୀତି ସଂସ୍କାର, ଯୋଉଟାକି ଓଡ଼ିଶାରେ ଆପଣ ଦେଖିବାକୁ ପାଇବେନି ଆଜ୍ଞା। ଦଳରେ ଥିଲା ଯାଏଁ ସବୁ ଠିକ୍ ରହୁଛି, ଆଉ ଦଳ ଯଦି ଟିକିଏ ଆପଣଙ୍କୁ ପାନରୁ ଚୂନ ଖସି ଯାଉଛି ଆଜ୍ଞା, ଆପଣଙ୍କର ସଂସ୍କାର ମୂଲ୍ୟବୋଧ ସବୁ କୁଆଡ଼େ ପଳାଉଛି। ଆପଣ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି ନେତୃତ୍ୱକୁ ଗାଳି କରିବା ପାଇଁ। ଏଇଠି ନା କୋଉଠି ନା କୋଉଠି ନିଜର ଯୋଉ କହନ୍ତି, ଏଇଠି ତାଙ୍କ ନିଜର ଯୋଉ କହନ୍ତି ରାଜନୈତିକ ସଂସ୍କାର ଭୁଲି ଯାଉଛନ୍ତି, ନିଜର ମୂଲ୍ୟବୋଧ ଭୁଲି ଯାଉଛନ୍ତି। ଏଇଠି ପ୍ରଥମରୁ କହିଥିଲି ନା, ଯେତେବେଳେ ସବୁ ନିଷ୍ପତ୍ତି ନେତୃତ୍ୱର ଠିକ୍ ଥିଲା, ସେତେବେଳେ ସବୁ ଠିକ୍ ଥିଲା। ଯେତେବେଳେ ଟିକିଏ ତମର ଚୂନରୁ ପାନ ଖସିଗଲା, ସେ ନେତା ଭୁଲ, ନେତୃତ୍ୱ ଭୁଲ, ଦଳ ଭୁଲ।